ହଁ ଚାରୁ, କୁହ।
ଆଜକୁ 2 ଦିନ ହେଲାଣି ତମ ଫୋନ୍ ଟ୍ରାଏ କରୁଥିଲି, ତମ ଫୋନ୍ ଲାଗୁନଥିଲା। ଏବେ ତମ ଫୋନ୍ ଲାଗିଲା। କ'ଣ ଫୋନ୍ ସୁଇଚ୍ ଅଫ୍ କରିଥିଲ କି?
ନାଇଁ, ମାନେ ମୋ ବ୍ୟାଟେରୀ ଟିକେ ଡାଉନ୍ ଥିଲା। ଏନିୱେ, ତମେ କ'ଣ ପାଇଁ ଫୋନ୍ କରିଥିଲ?
ନାଇଁ, ସେଦିନ ପାର୍ଟିରୁ ଇଚ୍ଛା ନଥିଲେ ବି ଚାଲି ଆସିଲି। ଭାବିଲି ତମ ମୁଡ୍ ଅଫ୍ ଥିବ, ସେଇଥିପାଇଁ ଫୋନ୍ କରିଦେଲି। ସୋ ତମର ତାହେଲେ ପରୀଙ୍କ ସହିତ ଡିଭୋର୍ସ ହେଇଗଲା ଆକାଶ? I no, ଏସବୁ କେବେ ବି ଭଲ କଥା ନୁହେଁ, କାରଣ ତମେ ଜୀବନସାଥୀକୁ ନେଇ କେତେ ସ୍ୱପ୍ନ ଦେଖିଥିବ, ଆଉ ସେ ଯଦି ତମର ହାତ ଛଡ଼ା ହେଇଯିବ ଆଉ ତମ ସ୍ୱପ୍ନ ଯଦି ଭାଙ୍ଗିଯିବ, ତାହେଲେ ତ ମୁଁ ଜାଣେ ଆକାଶ, ଏସବୁ ତମକୁ ବହୁତ ହର୍ଟ କରିଥିବ, କାରଣ ଏ ଘଟଣା ମୋ ଲାଇଫରେ ବି ଘଟି ସାରିଛି। ଏନିୱେ, ମୋତେ ଭଲ ଲାଗୁନଥିଲା ବୋଲି ମୁଁ ତମ ପାଖକୁ ଫୋନ୍ କରିଦେଲି। ଭାବିଲି ତମ ପାର୍ଟିକୁ ଗଲି, ଏତେ ସବୁ ହଙ୍ଗାମା ହେଲା, ତମେ କିଛି ମାଇଣ୍ଡ କରିଥିବ ବୋଧେ, ଆଉ ତମ ଘରେ ବି ମୋତେ ନେଇ ତମକୁ ବହୁତ ବିରକ୍ତି ହେଇଥିବେ, ଆଉ ଏପଟେ ପରୀ କଥାକୁ ନେଇ ତମ ମନ ଭଲ ନଥିବ। ସରି ଆକାଶ, ମୋତେ ନେଇ ତମେ ହର୍ଟ ହେଇନି ତ?
It's okay ଚାରୁ, ସେମିତି କିଛି ବି କଥା ନାହିଁ। ବାଇ ଦ ୱେ, ମୁଁ ରଖୁଛି, I am getting late for office.
Please Akash, just ଆଉ ଗୋଟେ କଥା।
କୁହ।
କାହିଁକି କେଜାଣି ମୋତେ ଭାରି ଗିଲ୍ଟି ଫିଲ୍ ହେଉଛି। ଆଚ୍ଛା, ତମ ସହିତ ମୋର ଟିକେ ଦେଖା ହେଇପାରିବ? ପ୍ଲିଜ୍ ଆକାଶ, ମନା କରନି, ନହେଲେ ମୁଁ ଭାବିନେବି ତମେ ରିଏଲି ମୋ ପାଇଁ ହର୍ଟ ହେଇଛ।
କହିଲି ନା ଚାରୁ, ସେମିତି କିଛି ବି କଥା ନାହିଁ।
ଓକେ, ତାହେଲେ ଆଜି ଇଭିନିଂରେ ଅଧଘଣ୍ଟା ପାଇଁ ଆମେ କେଉଁଠି ଗୋଟେ ବସି କଫି ପିଇବା।
ଠିକ୍ ଅଛି, ମୁଁ ଅଫିସରୁ ବାହାରିବା ପରେ ତୁମକୁ ଦେଖା କରିବି। ବର୍ତ୍ତମାନ ମୁଁ ଫୋନ୍ ରଖିପାରିବି?
ଓକେ, ସିଓର, ମୁଁ ତାହେଲେ ତମକୁ ୱେଟ୍ କରିବି। ବାଏ।
ଦେଖ କି କଥା, ମାତ୍ର 2 ଦିନ ହେଲା ପରୀଙ୍କ ସହିତ ଡିଭୋର୍ସ ହେଲା, ଆଉ ଆଜି ଆକାଶ ଚାରୁ ସହିତ ଡେଟିଂ ଆରମ୍ଭ କରିଦେଲେଣି। ଆକାଶ ତ ବୁଡ଼ି ବୁଡ଼ି ପାଣି ପିଉଛନ୍ତି, ତାହେଲେ ଚାରୁ ସହିତ ବୋଧେ ଜୋରରେ କିଛି ଗୋଟେ ଚାଲିଛି। ଆରେ, ଆକାଶ ତ ବହୁତ ବଡ଼ ଛୁପା ରୁସ୍ତମ ବାହାରିଲେ। ବାଦଲଙ୍କ ସହିତ ଗୋଟେ ମିଛ ଆଫେୟାର କଥା ଯୋଡ଼ିକି ପରୀଙ୍କୁ ଡିଭୋର୍ସ ଦେଇଦେଲେ, ଆଉ ଏପଟେ ନିଜେ ଚାରୁ ସହିତ। ଛି! କିନ୍ତୁ ସୁଷମା, ଇଏ ଜମାରୁ ବି ଭଲ ଲକ୍ଷଣ ନୁହେଁ। ବାଇଚାନ୍ସ ଚାରୁ ଯଦି ଟାର୍ଗେଟ କରିଥିବ ଆକାଶକୁ ବାହା ହେବ ବୋଲି ଆଉ ଏ ଘରକୁ ଫେରିବ ବୋଲି, ତାହେଲେ ତୋ ଅବସ୍ଥା କ'ଣ ହବ ବୁଝିପାରୁଛୁ ତ?
କାନ୍ଦନା ମା, ଚୁପ୍ ହେଇଯା। ତୁ ବହୁତ କାନ୍ଦିଲୁଣି ରେ, କାନ୍ଦ ବନ୍ଦ କରିଦେ। ଭଗବାନ ଯଦି ଚାହିଁବେ ତାହେଲେ ମୋ ପରି ଆମ ଘରକୁ ଫେରି ଆସିବ। ପୂଜା, ବନ୍ଦ କର ମା, କାନ୍ଦ ବନ୍ଦ କର। ମୋ ସୁନାଟା ପରା। ଛି ମା, କାନ୍ଦ ବନ୍ଦ କର।
କେମିତି ଫେରିବ ମା? କିଏ ତାଙ୍କୁ ଫେରେଇ ଆଣିବ? ଯିଏ ତ ତାଙ୍କୁ ଫେରେଇ ଆଣିବା କଥା ସିଏ ଚୁପ୍ ରହୁଛି। କହିଲା ବେଳକୁ କହୁଛି ମୁଁ ପରି ଭାଉଜଙ୍କୁ ଭୁଲି ଯିବାକୁ ଚାହେଁ। ବିନା ଦୋଷରେ ସିଏ ତାଙ୍କୁ ଘରୁ ବାହାର କରିଦେଲା। ତଥାପି ମା, ତା ମନରେ ଟିକେ ବି ପଶ୍ଚାତାପ ନାହିଁ, ଟିକେ ବି ଅନୁଶୋଚନା ନାହିଁ। ମୁଁ ସବୁବେଳେ ଗୋଟେ କଥା ଭାବୁଥିଲି, ଆକାଶ ଭାଇ ପରି ଭାଉଜଙ୍କୁ ବହୁତ ଭଲ ପାଏ, ଯେତେ ଯାହା ହେଲେ ବି ସିଏ ପରି ଭାଉଜଙ୍କୁ ଡିଭୋର୍ସ ଦବନି। କିନ୍ତୁ କ'ଣ ହେଲା ମା, ସବୁ କିଛି ତ ପୁରା ଓଲଟା ହେଲା, ପୁରା ଓଲଟା।
ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମା, ଯୋଉ ଆକାଶ ପରୀକୁ ଏତେ ଭଲ ପାଉଥିଲା, ସେ ପୁଣି।
ସିଏ ଆମମାନଙ୍କ ବିଶ୍ୱାସକୁ ଭାଙ୍ଗିଛି ମା। ତୁ ଦେଖିବୁ, ସେ ଜୀବନରେ କେବେ ବି ଶାନ୍ତିରେ ରହିପାରିବନି, କେବେ ବି ନୁହଁ।
ଆକାଶ, ତୁ ସତରେ ଆସିଲୁ? ମୁଁ ଭାବିଲି ଆଜି ବି ତୁ ଅଫିସ ଆସିବୁନି। ଏନିୱେ, ଆଚ୍ଛା ଆକାଶ, ଲାଷ୍ଟ କନସାଇନମେଣ୍ଟର ଫାଇଲଟା କୋଉଠି ରଖିଛୁ? କେତେ ଖୋଜିଲିଣି ପାଉନି। ଓ ମାଇ ଗଡ୍, ଆକୁ ବି ଗୋଟେ ୱିକ୍ ଭିତରେ ଦେବାର ଅଛି। ଆମ ହାତରେ ସମୟ କାହିଁ? ଅଲରେଡ଼ି ବହୁତ ସମୟ ଲସ୍ ହେଇଗଲାଣି।
ଭାଇ, ସେ କନସାଇନମେଣ୍ଟ କଥା ତମେ ଜମା ଚିନ୍ତା କରନି। କେମିତି କ'ଣ କରିବା ପାଇଁ ପଡ଼ିବ ମୁଁ ଅଲରେଡ଼ି ଭାବି ସାରିଛି। ଆସନ୍ତାକାଲି ମୁଁ ଗୋଟେ ମିଟିଂ ରଖିଛି ଆଉ ସବୁ ଏଜେଣ୍ଟମାନଙ୍କୁ ମୁଁ ଡାକିଛି। ଆଉ କିଛି ଦିନ ସେମାନେ ସମୟ ଦେବେ ବୋଲି ସେମାନଙ୍କୁ ରିକ୍ୱେଷ୍ଟ ବି କରିଛି।
ଆଗରୁ କେବେ ବି ଏମିତି ହେଇନଥିଲା ଆକାଶ। ଆଉ କିଛି ଦିନ ସମୟ ପାଇଲେ ତୁ କ'ଣ କରିବୁ ଆକାଶ? ତୁ ଏପର୍ଯ୍ୟନ୍ତ ମେଣ୍ଟାଲି ଫିଟ୍ ନୁହଁ। ତୁ ଟାଇମ୍ ନେବୁ, କାମରେ ଆହୁରି ଡିଲେ ହେବ। ଏମିତିରେ ଆମ ରେପୁଟେସନ୍ ଉପରେ ଇମ୍ପାକ୍ଟ ପଡ଼ିବ।
କ'ଣ ହେଇଛି ମୋର? I am okay, you don't worry please. Okay, A consignment file ମୋ ପାଖରେ ଥାଉ, ମୁଁ ଏବେଠୁ ୟା ଉପରେ କାମ ଷ୍ଟାର୍ଟ କରିବି।
ଓକେ, ତୁ ଯାହା ଠିକ୍ ଭାବୁଛୁ ସେୟା କର। ମୋତେ ଭାରି ଖୁସି ଲାଗୁଛି, କାରଣ ତୁ ପୁଣି ଥରେ କାମକୁ ଫେରି ଆସିଛୁ। ଏନିୱେ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଜଣାଇବୁ। ଓକେ? ନା, ଏବେ ପରୀଙ୍କ କଥା ଆକାଶକୁ କହିବା ଠିକ୍ ହେବନି। ପଛକୁ କେତେବେଳେ ସୁଯୋଗ ଦେଖି କହିବି। ହୁଁ।
ଏତେ ସଜବାଜ ହେଇ କୁଆଡ଼େ ବାହାରିଲୁ? କୋଉ ପାର୍ଟିକି ଯାଉଛୁ ନା କ'ଣ?
ନା,
ଆଉ
ଏମିତି ଯାଉଛି ମାମା, କାମ ଅଛି।
ଏତେ କନଫ୍ୟୁଜରେ ପକାନା ମା, କହୁନୁ କୁଆଡ଼େ ଯାଉଛୁ?
କଫି ପିଇବାକୁ ଆକାଶଙ୍କ ସହିତ।
କ'ଣ ଆକାଶ ଏଥିରେ ରାଜି ହେଲା କେମିତି?
ରାଜି କାହିଁ ହେବେନି? ମୁଁ କ'ଣ ତାଙ୍କୁ ବିଷ ପିଇବାକୁ ଡାକୁଛି?
ନାଇଁ, ମୁଁ ସେ କଥା କହୁନି। ମୁଁ କ'ଣ କହିବାକୁ ଚାହୁଁଥିଲି କି, ଏଇ ତ ପରି ସହିତ ତାଙ୍କର ଡିଭୋର୍ସ ହେଲା, କାଳେ ତାଙ୍କ ମନ ଭଲ ନଥିବ।
ପରି ଗଲା ମାମା, ଏବେ ଆକାଶଙ୍କ ମନ କେମିତି ଭଲ ରହିବ ସେ କଥା ମୁଁ ବୁଝିବି। ଯେଉଁ କାମଟା ଅଧୁରା ଥିଲା ମୋତେ ସେ କାମଟାକୁ ପୂରା କରିବାକୁ ପଡ଼ିବ, ଆଉ ଏଇଟା ହେଉଛି ତା ପାଇଁ ରାଇଟ୍ ଟାଇମ୍।
ଭଲ ହେଲା, ତୁ ଯା, ହେଲେ ସାବଧାନ ରହିଥିବୁ, କାରଣ ଆକାଶଙ୍କ ଉପରେ ଭରସା କ'ଣ? ତୁ ତ ସବୁ କଥା ଜାଣିଛୁ, ମୁଁ ଆଉ ତୋତେ କ'ଣ କହିବି?
ସେମିତି କିଛି ନାହିଁ ମାମା, କାରଣ ଏଇଥରକ ମୋ ଲକ୍ ମୋତେ ନିଶ୍ଚୟ ଫେଭର କରିବ।
ତୁ ଯେମିତି ଭାବୁଛୁ ସେମିତି ହଉ, ତୋ ଖୁସିରେ ତ ମୋ ଖୁସି।
ଏସବୁ କ'ଣ? ଏତେ ସାରା ମିଷ୍ଟେକ୍। ଏ ଆକାଉଣ୍ଟସକୁ ଚେକ୍ କିଏ କରୁଛି? ନିଅ ଦେଖ।
ସଞ୍ଜୟ ବାବୁ ଏବେ ଏଇ ଆକାଉଣ୍ଟ ଦେଖୁଛନ୍ତି, ଯେତେ କହିଲେ ବି ତାଙ୍କ ଦ୍ୱାରା କିଛି ହେବନି।
ଏମିତି ଲୋକଙ୍କୁ ଆଉଟ୍ କରିଦେବା କଥା, ରଖିଛ କ'ଣ ପାଇଁ?
ରିଲାକ୍ସ ଆକାଶ, ମୁଁ ତାଙ୍କ ସହିତ କଥା ହେବି। ଆଜି ପର୍ଯ୍ୟନ୍ତ ଏତେ ଲୋକ ଆକାଉଣ୍ଟ ଚେକ୍ କଲେଣି, କିନ୍ତୁ କେହି ଜଣେ ବି ଠିକ୍ ଭାବରେ ଦେଖିନାହାନ୍ତି। କାହାର କିଛି ନା କିଛି ମିଷ୍ଟେକ୍ ଥିବ।
କେବଳ ପରୀଙ୍କୁ ବାଦ ଦେଲେ। ପରୀ ଥିବା ସମୟରେ ସବୁକିଛି ଠିକ୍ଠାକ୍ ଥିଲା। ନୋ, ଆଉ କେହି ନୁହେଁ, ୟା ପରଠୁ ସବୁ ଆକାଉଣ୍ଟସ୍ ପରୀ ହିଁ ନିଜେ ଚେକ୍ କରିବେ। ୟେସ୍, ମୋ ପରୀଙ୍କୁ ଏବେ ଡାକିବି ଅଫିସକୁ, ସେ ଇମିଡ଼ିଏଟଲି ଆସି ପହଞ୍ଚିଯିବେ।
କର ଆକାଶ, ପରୀଙ୍କୁ ଫୋନ୍ କର, ତାଙ୍କୁ ଡାକ। ତୁ ଚୁପ୍ ରହନା ଆକାଶ, ସବୁ ଝାମେଲା ଏଇଠି ଶେଷ କରିଦେ। ତୁ ଯା, ପରୀଙ୍କୁ ଖୋଜି ଆଣ। ଖାଲି ଅଫିସ ଆକାଉଣ୍ଟ କ'ଣ, ପରୀ ତୋ ଲାଇଫକୁ ବି ଠିକ୍ କରିଦେବେ। ତୁ ଯା ଆକାଶ।
ଭାଇ, ମୁଁ କ'ଣ କହୁଥିଲି କି ଯଦି ଆମ ୱାର୍କର୍ସମାନଙ୍କୁ ଡବଲ୍ ସିଫ୍ଟ କାମ କରିବା ପାଇଁ ଆମେ କହିଦେବା ତାହେଲେ ବହୁତ ଭଲ ହେବ। ସମୟ ତ ମୋ ହାତରେ ନାହିଁ, ମୁଁ ଭାବୁଛି ଏମିତି କଲେ ବହୁତ ଭଲ ହୁଅନ୍ତା।
ଓକେ।
ଆଉ ଆକାଉଣ୍ଟସ୍ କଥା କ'ଣ କରିବା?
କ'ଣ ଆଉ କରିବା, ବାଦଲ ଥିଲେ ସବୁ ଦେଖିଥାନ୍ତା। ସିଏ 3 ଦିନ ହେଲା ନାହିଁ, ମେସେଜ କରିଥିଲା। ସିଏ ବାହାରେ କେଉଁଠି ଅଛି, ନା ଘରକୁ ଆସିବ ନା ଅଫିସକୁ। ଭଲ ହେଲା ତୁ ଆସିଗଲୁ, ନହେଲେ ଏତେ ସବୁ କାମକୁ ମୋ ଉପରେ ବହୁତ ପ୍ରେସର ହେଉଥିଲା।
ପରୀ ଘର ଛାଡ଼ିବା 3 ଦିନ ହେଲା, ଆଉ ଏପଟେ ବାଦଲ ବି 3 ଦିନ ହେଲା ଅଫିସକୁ ଆସୁନି। କଥା କ'ଣ? ନା, ଏସବୁର କେବଳ ଗୋଟେ ମାନେ ହେଇପାରେ, ବାଦଲ ଉପରେ ଏକାଠି ଘରୁ ଚାଲିଯିବା ପାଇଁ ନିଶ୍ଚୟ ପ୍ଲାନ୍ କରିଥିବେ। ୟେସ୍। ଓ, ସେଦିନ ରାତିରେ ମୁଁ ଯାହା ଦେଖିଥିଲି ସେସବୁ ତାହେଲେ ଧୋକା ଥିଲା। ହଁ, ଖାଲି ଧୋକା। ମୋତେ ପୁଣି ସେ 2 ଜଣ ବୋକା ବନେଇଦେଲେ। ଆରେ, ଭୁଲ ଭାବୁଥିଲି ମୁଁ। ପରୀଙ୍କ ଯିବା ପରେ ମୁଁ ନିଜକୁ ତାଙ୍କର ଦୋଷୀ ବୋଲି ଭାବୁଥିଲି, କିନ୍ତୁ ପରୀ।
କ'ଣ ହେଲା ଆକାଶ?
ନାଇଁ ଭାଇ, ସେମିତି କିଛି କଥା ନାହିଁ।
ତୁ ପୁଣି କୁଆଡ଼େ ବାହାରିଲୁ?
ଜଣେ ସାଙ୍ଗକୁ ଦେଖା କରିବା ପାଇଁ।
ବାଦଲ ଥିଲେ ସବୁ ଦେଖିଥାନ୍ତା। ସିଏ 3 ଦିନ ହେଲା ନାହିଁ, ମେସେଜ କରିଥିଲା। ସିଏ ବାହାରେ କେଉଁଠି ଅଛି, ନା ଘରକୁ ଆସିବ ନା ଅଫିସକୁ।
ପରୀ, ତମେ ମୋତେ ପୁଣି ଥରେ ହର୍ଟ କଲ, ମୋ ଇମୋସନ୍ ସହିତ ଖେଳିଲ। ଆମର ଡିଭୋର୍ସ ହେଲା,
ତମେ ଘରୁ ଚାଲିଗଲ, ଯାହା ବି ହେଲା ମୁଁ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଥିଲି, ବାରମ୍ବାର ନିଜକୁ ଅଭିଶାପ ଦଉଥିଲି। କିନ୍ତୁ ନା ପରେ ତମେ ମତେ ଏଗେନ୍ ଏଗେନ୍ ଠିକ୍ ବୋଲି ପ୍ରମାଣିତ କରିଦେଲ।
ସୁଷମା ଭାଉଜ, ଭାଉଜ, ଆକାଶ ଭାଇ ତା ରୁମ୍ରେ ନାହିଁ, ପୁଣି କୁଆଡ଼େ ଚାଲିଗଲା?
କୁଆଡ଼େ ଆଉ ଯିବେ, ଅଫିସ୍ ଯାଇଛନ୍ତି।
ଅଫିସ୍? ଭାଇ ଅଫିସ୍ ଯାଇଛି?
ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଅଫିସ୍ ବାହାରିଗଲେ।
ଓ, ସେଇଥିପାଇଁ ତାହେଲେ ସେତେବେଳେ ଡ୍ରେସ୍ ବାହାର କରୁଥିଲା। ଭଲ ହେଲା, ଆଟଲିଷ୍ଟ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛି। ଅଫିସ୍ ଗଲେ ତା ମନ ବି ଭଲ ରହିବ।
ସେ ନିଜକୁ ସମ୍ଭାଳିବେ କ'ଣ ପାଇଁ? ତାଙ୍କର କ'ଣ ହେଇଛି କି? ଆରେ ତମମାନେ ମୋତେ ଏମିତି ଚାହିଁଛ କ'ଣ? ମୁଁ ଯୋଉଟା ଦେଖିଲି ସେଇଟା ହିଁ କହୁଛି।
କ'ଣ ଦେଖିଲୁ?
ମା, ଆପଣ ଯାହା ଭାବୁଛନ୍ତି ଆକ୍ଚୁଆଲି ସେୟା ନୁହଁ। ଆପଣ ଭାବୁଛନ୍ତି ଯେ ଆକାଶ ବହୁତ ମନ ଦୁଃଖ କରୁଛନ୍ତି, ବହୁତ ଦୁଃଖରେ ଅଛନ୍ତି, କିନ୍ତୁ କଥାଟା ସେଇଆ ନୁହଁ। ସେ ବହୁତ ଖୁସିରେ ଅଛନ୍ତି ଆଉ ବହୁତ ଭଲରେ ଅଛନ୍ତି।
ଭାଉଜ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଯାହାଟା କହିବି ସେଇଟା ହୁଏତ ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ସତ କଥାଟା ହେଲା ଆକାଶ ଏବେ ଚାରୁ ପଛରେ ପଡ଼ିଛନ୍ତି।
ତମେ କେମିତି ଜାଣିଲ?
ଆରେ ଜାଣିବି କ'ଣ, ଦି ଜଣଙ୍କର ଫୋନରେ ଡେଟିଂ ଚାଲିଛି ଆଉ ମିଟିଂ ପାଇଁ ଫାଇନାଲ୍ ହେଉଛି ଟାଇମ୍। ଆଜି ସକାଳେ ଆକାଶ ଘରୁ ଗଲାବେଳେ ଚାରୁ ତାଙ୍କୁ ଫୋନ୍ କରିଥିଲେ। କେତେ କଥା, କେତେ ଗପ। ଆଉ ତାପରେ ଚାରୁ ତାଙ୍କୁ କୋଉଠି ଦେଖା କରିବାକୁ କହିଲେ, ଆଉ ଆକାଶ ବି କହିଲେ ସେ ଯାଇକି ସେଇଠି ପହଞ୍ଚିବେ।
କ'ଣ କରୁଛି ଆକାଶ? ମତେ କେତେ ଲୋକ ହସା କଲେ ତା ମନ ଶାନ୍ତି ହବ।
ମା ନିଅନ୍ତୁ, ଆପଣ ମେଡ଼ିସିନଟା ଖାଇଦିଅନ୍ତୁ।
ମେଡିସିନ ନୁହେଁ ସୁଷମା, ତୁ ଯଦି ପାରୁଛୁ ମତେ ଟିକେ ବିଷ ଦେଇଦେ, ମୁଁ ତାକୁ ଖାଇଦେବି।
ଆକାଶ।
ବସ୍। Thanks ଆକାଶ, ତମେ ଆସିଲ, ମୋତେ ବହୁତ ଖୁସି ଲାଗିଲା। ରିଲାକ୍ସ ଆକାଶ, ନିଜକୁ କଣ୍ଟ୍ରୋଲ କର। ମୁଁ ମାନୁଛି ପରୀ ପାଇଁ ତମ ମନରେ ବହୁତ ଆଘାତ ଲାଗିଛି, କିନ୍ତୁ ସମୟ ସବୁ ଠିକ୍ କରିଦେବ। ତମେ ଖାଲି ଚେଷ୍ଟା କର କେମିତି ପରୀକୁ ଭୁଲିଯିବ ଆଉ ଶାନ୍ତିରେ ରହିପାରିବ। ମୁଁ ତମ ଦୁଃଖକୁ ଅନୁଭବ କରିପାରୁଛି।
ମୁଁ ଖାଲି ଆଘାତ ଖାଇନି ଚାରୁ, ଏ ମନରେ ଏମିତି ଗୋଟେ ଘା ହେଇଛି ଯୋଉ ଘା ମୋ ପାଇଁ ଗୋଟେ କ୍ୟାନ୍ସର, ଆଉ ସେ କ୍ୟାନ୍ସର କେବେ ବି ଟ୍ରିଟମେଣ୍ଟ ହେଇପାରିବ
ନାଇଁ ଆକାଶ, ତମେ ଏମିତି ଭାଙ୍ଗି ପଡ଼ିଲେ ହବନି। ଲାଇଫ୍ର ମାନେ ହେଉଛି ଆଗକୁ ଚାଲିବା। କ'ଣ ଭାଙ୍ଗିଗଲା, କିଏ ଆମ ହାତ ଛାଡ଼ିଦେଲା, ଏସବୁ କଥା ଭାବି କିଛି ଲାଭ ନାହିଁ। ଜଷ୍ଟ ରିଲାକ୍ସ, ନିଜେ ଗୋଟେ ନୂଆ ୱାର୍ଲଡ ତିଆରି କର, ତାପରେ ଦେଖିବ ତମେ ଶାନ୍ତିରେ ରହିପାରିବ ଆଉ ଲାଇଫଟାକୁ ଏନ୍ଜୟ ବି କରିପାରିବ।
କହିବା ବହୁତ ସହଜ ଚାରୁ, ଘର ଭାଙ୍ଗିଗଲେ ସିନା ଅତି ସହଜରେ ତାକୁ ଗଢ଼ି ହୁଏ, କିନ୍ତୁ ମନ ଭାଙ୍ଗିଗଲେ ତାକୁ ଗଢ଼ି ହୁଏ ନା।
ମୋର ବି ମନ ଭାଙ୍ଗିଥିଲା ଆକାଶ, ଥରେ ନୁହେଁ, ଦି ଦି ଥର। ଆଉ ସେଇ ଦି ଥର ଯାକ କିଏ ଭାଙ୍ଗିଥିଲେ ଜାଣିଛ? ସେଇ ଜଣେ ପରୀ। ପରୀ ପାଇଁ ମୁଁ କ୍ଷତି ପରେ କ୍ଷତି ସହିଛି। ଆଜି ସେଇ ପରୀର ଶିକାର ତମେ ବି ହେଲ। ଆମେ ଦି ଜଣ ଯାକ ଗୋଟେ ବାଟର ବାଟୋଇ ଆକାଶ, ଗୋଟେ ଡଙ୍ଗାର ଯାତ୍ରୀ। ପରୀର ରୂପ ଆଉ ତା ମୁହଁର ସରଳତା, ତା ମୁହଁରେ ଲୁଚି ରହିଥିବା କପଟତା ଆଉ ଜଟିଳତା, ଏସବୁ ବୁଝିବାକୁ ତମେ ବହୁତ ଲେଟ୍ କରିଦେଲ ଆକାଶ। You know ଆକାଶ, ତମେ ଏଇଠି ବସିଛ ଆଉ ପରୀଙ୍କ ପାଇଁ ମନ ଦୁଃଖ ବି କରୁଛ। ହେଲେ ପରୀ କ'ଣ କରୁଥିବେ ତମେ ଜାଣିଛ? ସେ ଖୁସି ହେଉଥିବେ। ଇଭେନ୍ ମୁଁ ତ ଭାବୁଛି ସେ ବାଦଲଙ୍କ ସହିତ ଏ ଖୁସିର ମୋମେଣ୍ଟସକୁ ସେଲିବ୍ରେଟ୍ କରୁଥିବେ।
ହଁ, ଚାରୁ ପୁରାପୁରି ଠିକ୍ କହୁଛନ୍ତି। ସେଇ ସେଲିବ୍ରେସନ ପାଇଁ ତ ବାଦଲ ବି ଆଜକୁ 3 ଦିନ ହେଲା ଗାୟବ ଅଛି।
ହାଉ ଷ୍ଟ୍ରେଞ୍ଜ! ଅନ୍ୟାୟ କରୁଥିବା ଲୋକମାନେ ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ତମେ ସେମାନଙ୍କ କଥା ଭାବି ଭାବି ଏଠି ସମୟ ନଷ୍ଟ କରୁଛ। ସାବଧାନ ଆକାଶ, ଗ୍ଲାସଟା ଭାଙ୍ଗିଯିବ। ଆରେ, ଗ୍ଲାସ୍ ଉପରେ ରାଗ ସଜାଇଲେ କ'ଣ ହବ? ଓଲଟା ଗ୍ଲାସ୍ ଭାଙ୍ଗିଯିବ, ତମ ହାତରେ ଆଘାତ ଲାଗିବ, ତମକୁ କଷ୍ଟ ହବ। Take it easy, ଆଉ ତମ ନିଜ ଲାଇଫଟାକୁ ବି ଇଜି କରିବା ପାଇଁ ଚେଷ୍ଟା କର ଆକାଶ। ଯଦି ପରୀ ତମ ପାଖରୁ ମୁକ୍ତି ପାଇ ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି, ତାହେଲେ ତମେ କାହିଁ ଖୁସି ହେଉନ? ତମେ କାହିଁ ଏନ୍ଜୟ କରୁନ? ଆକାଶ, ମୁଁ ତମକୁ ଲାଇକ୍ କରେ, ମୁଁ ତମ ଫ୍ରେଣ୍ଡ, ମୁଁ ତମ ୱେଲ୍ ୱିଶର। ସେଇଥିପାଇଁ ମୁଁ ତମକୁ ଏଠିକି ଡାକିଲି, ତମ ଦୁଃଖରୁ ତମକୁ ଟିକେ ରିଲାକ୍ସ କରିବା ପାଇଁ।
ମା, ଚାରୁଙ୍କୁ ନେଇ ତୁ ମୋ ଉପରେ ବିରକ୍ତ ହେବା ବନ୍ଦ କର। ତୁ ଯୋଉ ଭାବୁଛୁ କି ପରୀଙ୍କୁ ଡିଭୋର୍ସ ଦେବା ପଛରେ ତାଙ୍କର ହାତ ଅଛି ବୋଲି, ସେ କଥା ଭୁଲ, ସମ୍ପୂର୍ଣ୍ଣ ଭୁଲ। ପରୀ ମୋତେ ଧୋକା ଦେଲେ, ସେ ମୋ ବିଶ୍ୱାସକୁ ଭାଙ୍ଗିଲେ। ଏ କଥା ତ ତମେ କେହି ବି ବିଶ୍ୱାସ କଲନି। ମୁଁ କ'ଣ କରିପାରିବି? ପରୀ ମୋ ଜୀବନକୁ ନଷ୍ଟ କରିଦେଲେ। ତୁ ମାନିଲେ ମାନ, ନ ମାନିଲେ ନାହିଁ, କିନ୍ତୁ ଫର୍ଦର ମୁଁ କେବେ ବି ପରୀଙ୍କ କଥା ଶୁଣିବିନି। ମୁଁ ତାଙ୍କୁ ସବୁଦିନ ପାଇଁ ଭୁଲିଯିବାକୁ ଚାହେଁ।